ମୋର ଆସିକି ପହଞ୍ଚି ଯାଇଛୁ ଟି ବ୍ରିଜ୍ ପାଖରେ। ତା ସିଂହନାଥ ଯାତ୍ରା ଆରମ୍ଭ ହେଇଯାଇଛି। ତ ଲୋକ ଦେଖିବା, ସେଠି ପ୍ରବଳ ଗହଳି ପୁରା, ଲୋକ ପୁରା ଜାନା ବି ଉଚ୍ଛନ୍ନ ହେବେନି। କହିଲେଣି ଟିକେ ଯାତ୍ରା କଲେ ଟିକେ ଆଇସ୍କ୍ରିମ୍ ଟିକେ ଖାଇବି। ଏ ଯାତ୍ରା ଦେଖିବାର ଉତ୍ସାହରେ ପୁରା ଆଜି ପୁରା ଫେସ୍ ୱାସ୍ ହେଇକି ଆଇଛନ୍ତି, ପୁରା କ୍ରିମ୍ ପାଉଡର ଲଗେଇକି ପୁରା ରେଡି ହେଇକି ଆଇଛନ୍ତି। ଏଇଟା ନା, ଆପଣ କଣ କହିବେ? ଯାତ୍ରା ଦେଖିବାକୁ କେମିତି ଲାଗୁଛି? ଭଲ ଲାଗିଛି? ଆସିବାକୁ ମଜା ଲାଗିଛି? ଏ ହଉ। ଏବେ ଆମର ଫୁଙ୍କିବାରେ ବ୍ୟସ୍ତ ପୁରା। ବେଡ଼ାନା ଦ୍ରୁତ ଗତିରେ ଉଠି ଯାଉଛନ୍ତି ଧୀରେ ଧୀରେ, ଆରାମସେ ବେଡ଼ାନାକୁ ପେଲି ଦେଇଥାନ୍ତେ। କଣ ବିକୁଛେ? ସଫଳ ହେଗା, ପାମ୍ପଡ଼ ହେଗା।
ସଫଲ ମହକି ଯାଏ।
ତ ଆମର ବାଟ ସରୁ ନାହିଁ, ଆମେ ଚାଲିଛୁ ଚାଲିଛୁ ଚାଲିଛୁ। ସକାଳୁ ଚାଲିଲୁ, ମାନେ ଏଇନୁ ଆଇଲୁ, ସକାଳୁ ବି ଚାଲିଛୁ। ବେଡ଼ାନାର ମୋର ମାଡ଼ି ଚାଲିଲୁ। ଏପଟେ ଟିକେ ଅନେଇ ଦିଅ।
ମାରି ଚାଲ।
ଲୋକ ତ ମୁଁ ଏତେ ଚାଲିପାରିବିନି, ମୁଁ ଯାଉଛି ଡେଇଁ ପଡ଼ିକି ତଳକୁ, ଏକାଥରେ ଓହ୍ଲେଇକି ଚାଲିବି। ଏତେ ବାଳ କିଏ ଚାଲିବ ମୋର ଏତେ ବାଟ? ଲୋକମାନେ ସବୁ ମାଡ଼ି ଆସୁଛନ୍ତି, ସେପଟେ ଯାଉଛନ୍ତି, ଏପଟେ ଆଉଛନ୍ତି, ସେପଟେ ଯାଉଛନ୍ତି, ଏପଟେ ଆଉଛନ୍ତି, ଏପଟେ ଯାଉଛନ୍ତି, ଏପଟେ ଯାଉଛନ୍ତି, ଏପଟେ ଆଉଛନ୍ତି, ସବୁ ମାଡ଼ି ଚାଲି। ତାଙ୍କ ସାଙ୍ଗ ମିଳି ଯାଇଛନ୍ତି, ଅଙ୍ଗନବାଡ଼ି ସାଙ୍ଗ। ବେଡ଼ାନାଙ୍କ ଅଙ୍ଗନବାଡ଼ି ସାଙ୍ଗ ମିଳି ଯାଇଛନ୍ତି ବହୁତ ଦିନ ପରେ ଦେଖା ହେଇକି। ବେଡ଼ାନା ପୁରା ଭାବ ବିହୋଳ। ମାଙ୍କଡ଼କୁ ଦେଖି ବେଡ଼ାନା ଗାଣ୍ଡି ଫାଟିଗଲା ପୁରା, କାରଣ ଗୋଟିଏ ମାଙ୍କଡ଼ ତାଙ୍କ ଗାଣ୍ଡି ଫଟେଇକି ବାଡ଼େଇଛି ଏକାଥରେ। ସେଇଦିନଠୁ ସେ ମାଙ୍କଡ଼ ମାନଙ୍କୁ ଦେଖିଲେ ଡରୁଛନ୍ତି। ବେଡ଼ାନାଙ୍କ ଗାଣ୍ଡି ଫାଟିଗଲାଣି ମାଙ୍କଡ଼ ଦେଖି, କାରଣ ଗୋଟିଏ ମାଙ୍କଡ଼ ତାଙ୍କୁ ଗାଲ ଫଟେଇ ଦେଇଥିଲେ। ତୁ ଭାଇ ଏପଟେ ଶଙ୍ଖିନଳି ଖାଇଲାଣି। ଖାଇଲା ବେଳେ ଆପଣ ଟିକେ ଦେଖିକି ଆସିବେ। ଶଙ୍ଖିନଳି ଖାଇବାକୁ ଦେବେ ଆଣିକି ସବୁ ଦେବେ। ମୋବାଇଲ ଫୋବାଇଲ ଗାତେଇକି ରକଡ଼ ମାନେ ବି ସିଂହନାଥ ଯାତ୍ରା ଦେଖିବାକୁ ଆସିଲେଣି। ଆପଣ କେତେବେଳେ ଆସିବେ? ଆଉ ଏଇପଟେ ଯାତ୍ରା ଦେଖିବାକୁ ଏଇଠି ଆଇଛନ୍ତି। ତ ମା, ଛୁଆ ପିଲା ସମସ୍ତେ ଆଇଛନ୍ତି। ଏଇ ଚାଲିଲେ ସବୁ। କଷ୍ଟରେ ଆମେ ବ୍ଲଗ୍ କରୁଛୁ, ମାନେ ଆପଣ ଟିକେ ଲାଇକ୍ କରିଦେବେ, ଟିକେ ଲାଇକ୍ କରିଦେବେ, ଟିକେ ଲାଇକ୍ ଫାଇକ୍ ଟିକେ କରିଦେବେ। ଏଠି ବେଡ଼ାନା ହଜା ହେଇଛି ବୋଲି ତାଙ୍କ ପାଖରେ ଧରିକି ବୁଲୁଛି, ନହେଲେ କାଳେ ହଜି ଗଲେ ତା ବୋଉ। କେତେ ଗହଳି ଆସି ଯାଇଛନ୍ତି ଏପଟେ।
ଆଉ ଆମେ
ହାପି ଭାଇ ଆମର ବ୍ଲଗରେ ଆସି ଯାଇଛନ୍ତି ଯାତ୍ରା ଦେଖିବା। ଏପଟେ ଚମାରି ଗାଈ, ମାନେ ନର୍ମାଲ ଗାଈ, ଜର୍ସି ଗାଈ ତ ଆସିଲେ। ଜର୍ସି ଗାଈ ବି ଯାତ୍ରା ଦେଖି ଆଇଛି। ଦେଖନ୍ତୁ, ସେ ବି ପୋଜ ଦେଲାଣି ପୁରା, ବ୍ଲଗରେ ଆସିବା ରେଡି ପୁରା। କୁକୁର ବି ଯାତ୍ରା ଦେଖି ପଳେଇ ଆଇଛି। ଆରେ, ଯାତ୍ରା ଦେଖି ଆଇଲୁ କେବେ? ଆମେ ଗହଳିରେ ମାଡ଼ି ଆସିଲାଣି ପୁରା। ତାପରେ ଆଇସ୍କ୍ରିମ୍ ଚିଲେଇଲାଣି। ଏ ଭାଇନା, ଭାଇନା, ମାଡ଼ି ଆସ, ଆଇସ୍କ୍ରିମ୍ ଖାଇତେ। ଏପଟେ ଲୋକ, ପଛପଟେ ଲୋକ ହାଲିଆ ହେଇକି ବସି ପଡ଼ିଲେଣି। ଏବେ ଆମେ ଗହଳି ଭିତରେ ପଶି ଯାଇଛୁ ଯାତ୍ରା ମଝିଆଡ଼େ। ବେଡ଼ାନାଙ୍କ ଫ୍ୟାନ୍ ମିଳି ଯାଇଛନ୍ତି। ବେଡ଼ାନା ଟିକେ ହ୍ୟାଣ୍ଡସେକ୍ କରିଦେଲେଣି। ଆଉ ବେଡ଼ାନାଙ୍କ ଫ୍ୟାନ୍ ମିଳି ଯାଇଛନ୍ତି, ସବସ୍କ୍ରାଇବର। ଟ୍ରେନ ବି ଆସିକି ବାଲିରେ ବୁଲିଲାଣି। ଏ ହର୍ନ ବାଜି ଦେଖିବେ।
चुक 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 रेल चली, कहाँ चली भाई, कहाँ चली, चुक चुक चुक।
ତ ଟ୍ରେନର ହର୍ନଟା ଇଆଡ଼େ ପଳେଇ ଯାଇଛି। ସେ ଯିବା କଥା ଟ୍ରେନ ଲାଇନରେ ଏପଟେ। ତ ଆପଣମାନେ ପାଣି ଫ୍ରି ପାଇବା ସାଙ୍ଗରେ ଏଇଠି ଧୂଳି ବି ମାଗଣାରେ ପାଇବେ। ଧୂଳି 2-4 କିଲୋ, ବେଡ଼ାନାଙ୍କ ପାଟିରେ 3 କିଲୋ ବା ଧୂଳି ପଶିଗଲାଣି।
ଲଜ୍ଜା।
ତ ପିଲାମାନେ ଏଠି ପେଁ ପାଁ କରିକି ସବୁ ବଜେଇ ଦେଲେଣି। କେଁ କାଁ କରିକି ତାଙ୍କୁ ଟ୍ରେନ ହର୍ନରେ ବସେଇ ଦେବା କଥା। ହର୍ନ ନ ଲଗେଇକି ଟ୍ରେନ ଲଗେଇ ଦେବା କଥା, ଆମକୁ ବସେଇ ଦେବା। ଏପଟେ
ଆଲୋ ଆଲୋ ଆ ଖାଇବା ଆମେ।
କାମ ଆମର ଏଇଠି ଆସି ଯାଇଛନ୍ତି ପୁରା ଡ୍ୟୁଟି କରିବାକୁ। ଖେଳ ସବୁ ଇଶାରା ଡାକୁଛନ୍ତି। ମୋର ମନ୍ଦିର ଇଆଡ଼େ ଠିଆ ହଉନା ଏଠି। ମୋର ମନ୍ଦିର ଦର୍ଶନ କରିକି ଆଇଲୁ। ଆପଣମାନେ ବି ଜଲ୍ଦି ମାଡ଼ି ଆସନ୍ତୁ ଯାତ୍ରା ଦେଖିବାକୁ। ତ ଗାଈ ବାଛୁରୀ ସବୁ ଆସିଲେଣି, କୁକୁର ବି ଯାତ୍ରା ଦେଖି ଆଇଲେଣି, ମାଙ୍କଡ଼ ବି ଦେଖି ଆଇଲେଣି। ତ ଆପଣ କେତେବେଳେ ଆସିବେ? ଜଲ୍ଦି ମାଡ଼ି ଆସିବେ। ସନ୍ଧ୍ୟା ହେଇଗଲା, ଯାତ୍ରା ବି ସରି ଆସିବାକୁ ସରିନି, ଆମେ ଯାଉଛୁ ଏବେ କିନ୍ତୁ। ଆଉ ସେଟା ବି ଏପଟେ ଯାଉଛନ୍ତି। ଏଠିକି ଅନେଇ ଦିଅ କ୍ୟାମେରାକୁ ଟିକେ। ତା ବାବୁ ଟିକେ ଦାଇଛ, ଟିକେ ଦାଇଛ। ବେଡ଼ାନର ମୋର ଟି ବ୍ରିଜ୍ ବେଡ଼ାନର କ୍ୟାମେରାକୁ। ଏବେ ଆମେ ବେଡ଼ାନର ମୋର ଟି ବ୍ରିଜ୍ ଦେଇ ଯାଉଛୁ, ଏବେ ରିଟର୍ନ ଯାଉଛୁ। ଝିଅ ଆମର ହାଲିଆ ହେଇକି ବସି ପଡ଼ିଲାଣି ଏପଟେ। ଝିଅ, ମୁଁ ଏଠି ରାକେଟ ଆଣିଛି, ଖାଲି ଗଲେ ଖେଳିବି।
ଭାସିଗଲା ସେଇଠୁ।
ତୁ କଣ ଆଣିଲୁ? କିଛି ଆଣିନୁ, ତୁ ଆଇଛୁ କୁଆଡ଼େ ଆଡ଼େ? ମୋର।
ଭାବିଥିଲୁ କିଛି ଖାଇବାକୁ, କିନ୍ତୁ ସେଇଟା 4 କିଲୋ ଧୂଳି ଖାଇଦେଇକି ଆଇଲୁ। ଏତେ ଧୂଳି ଯେ ଆମେ କିଛି ଖାଇବାକୁ ମନ ହେଲାନି, ତେଣୁ ଆମେ ପଳେଇ ଆଇଲୁ। କହିଲୁ ବାଟରେ ଦେଖିକି ଯୋଉଠୁ ଖାଇଦେବା। ରହ ମାଇକିନା, ମୁଁ ଝାଡ଼ା ହେଇଛି, ଫୋନ ନ ଗଲେ କଥା ବୁଝିବି। ଶଳା, ଟିକେ ଶାନ୍ତିରେ ଝାଡ଼ା ବସେଇ ଦେବୁନି ମୋତେ? ରହ, ମୁଁ ନଦୀରେ ଝାଡ଼ା ବସିକି ଯାଉଛି, ଫୋନ ରଖ। ମୋର ଆସି ପହଞ୍ଚି ଯାଇଛୁ ଟି ବ୍ରିଜ୍ ପାଖରେ। ତା ସିଂହନାଥ ଯାତ୍ରା ଆରମ୍ଭ ହେଇଯାଇଛି। ତ ଲୋକମାନେ ଆଗରେ ଆଉଛନ୍ତି, ଆମେ ପଛପଟେ ବି ଦେଖେଇ ଦେଉଛୁ। ତ ଲୋକ ଦେଖିପାରୁଥିବେ, ଟି ବ୍ରିଜ୍ ଉପରେ ଲୋକ ହେଇଥିବେ। ଆମେ ଏବେ ଆଗକୁ ଯାଉଛେ ମାଡ଼ି। ଏପଟେ ଚପଲ ଦୋକାନ ଫୋକାନ ସବୁ ପଡ଼ିଛି, ଘରେ ଘରେ ସବୁ ପଡ଼ିଛି ଦୋକାନ। ବେଦାନ ଆଗରେ ମାଡ଼ି ଚାଲିଛନ୍ତି। ତ ଟି ବ୍ରିଜ୍ ଆରମ୍ଭରୁ ବି ଦୋକାନ ପଡ଼ିଛି। ବେଦାନ ଆମର ଆଗରେ ମାଡ଼ି ଚାଲିଛନ୍ତି, ବ୍ରିଜ୍ ଉପରେ ମାଡ଼ି ଚାଲିଛନ୍ତି ଆମର। ତ ଆମେ ବି ଟି ବ୍ରିଜ୍ ଉପରେ ଟିକେ ମାଡ଼ି ଚାଲିଛୁ ଅବିକା ଯାତ୍ରା ଦେଖିବା ପାଇଁ। ବର୍ଷକେ ଥରେ ଯାତ୍ରା ଦେଖି ଆସିଲୁ, ବାହାରି ଆଇଲୁ ଆଉ କଣ। ତ ଲୋକମାନେ ସବୁ ଲୋକ ଅଧା ଯାତ୍ରା ଦେଖି ପଳେଇ ଆଇଲେଣି, ଆମେ ଯାଉଛୁ। ଆଉ କ'ଣ ବିକୁଛେ? ସଫଳ ଏକା ପାମ୍ପଡ଼ ଏକା ବ୍ରିଜ୍ ଉପରେ। ତ ଏଇ ସାଇଡ଼୍ରେ ଆମର ବାଁ ପଟେ ଦେଖିପାରୁଥିବେ, ପୁରା ମକା ବୁହା ବୁହି ଉପରେ ଲୋକ ଭିଡ଼ି ନେଉଛନ୍ତି ମକା ଖାଇବାକୁ। ତା ବାଲିରେ ବି ଚାଲିକି ଯାଉଛନ୍ତି ସେପଟେ। ଯେତେ ବାଟ ଜୁମ୍ ଦେଖାଯିବନି, ତ ବାଲିରେ ଦେଖାଇ ଦେଉଛି ଟିକେ। ତ ଏପଟେ ସିଆଡ଼େ ଲୋକ ସବୁ ଚାଲି ଚାଲି ଯାଉଛନ୍ତି ବାଲିରେ, ଦେଖିପାରୁଥିବେ। ଯାତ୍ରା ଦେଖିବାକୁ କେମିତି ଲାଗୁଛି? ଭଲ ଲାଗିଛି? ଆସିବାକୁ ମଜା ଲାଗିଛି? ଏ ବୋପା ବା ଟୋକା। ତ ଆମେ ପହଞ୍ଚିଯିବା ବାଲି ଉପରେ। ତ ଏପଟେ ନଦୀ ବି ଆମ ଡାହାଣ ପଟେ ଯାଉଛନ୍ତି। ଯାତ୍ରା ଦେଖିବାର ଉତ୍ସାହରେ ପୁରା ଆଜି ପୁରା ଫେସୱାସ୍ ହେଇକି ଆଇଛନ୍ତି, ପୁରା କ୍ରିମ୍ ପାଉଡର ଲଗେଇକି ପୁରା ରେଡ଼ି ହେଇକି ଆଇଛନ୍ତି। ଆମେ ବି ଉତ୍ସାହ ହେଲାନି, କହିଲେନି ଟିକେ ଯାତ୍ରା କଲେ ଟିକେ ଆଇସ୍କ୍ରିମ୍ ଟିକେ ଖାଇବି। ଆମର ବାଟ ସରୁନାହିଁ, ଆମେ ଚାଲିଛୁ ଚାଲିଛୁ ଚାଲିଛୁ, ସକାଳୁ ଚାଲିଲୁ, ମାନେ ଏଇନୁ ଆଇଲୁ, ସକାଳୁ ବି ଚାଲୁଥିବେ। ଆପଣ ତ କେବେ ଆପଣ ତ ନଦୀ ଦେଖିନଥିବେ ଆଉ କ'ଣ। ବେଡ଼ାନା କହୁଛନ୍ତି, ମୁଁ କହୁନି। ତ ଆପଣ ଦେଖିପାରୁଥିବେ ପଛପଟେ ଏଇଠି। ତ ଏଇଠି ଯାତ୍ରା ହେଉଛି, ଆମେ ଏଇଠିକି ଯିବା ବାଲିକି। ଆଉ ଏପଟେ ଲୋକମାନେ ବି ଚାଲି ଚାଲି ଆସନ୍ତି। ଏଇ ବ୍ରିଜ୍ ଦେଖିପାରୁଥିବେ, ପିମ୍ପୁଡ଼ି ଟିକେ ଦେଖାଯାଉଥିବେ। ରେ ବୁଆ, କୁଆଡ଼େ ଯାଇଛୁ? କୁଆଡ଼େ କୁଆଡ଼େ ଖସି ପଡ଼ିବ ଚାଲିଛନ୍ତି ମାଡ଼ି। ଗୋଟେ ଲୋକମାନେ ସବୁ ମାଡ଼ି ଆସୁଛନ୍ତି, ସେପଟେ ଯାଉଛନ୍ତି, ଏପଟେ ଆଉଛନ୍ତି, ସେପଟେ ଯାଉଛନ୍ତି, ଏପଟେ ଆଉଛନ୍ତି, ଏପଟେ ଯାଉଛନ୍ତି, ଏପଟେ ଆଉଛନ୍ତି, ସବୁ ମାଡ଼ି ଚାଲିଛନ୍ତି। ସିଂହନାଥ ମନ୍ଦିର ପାଖାପାଖି ପହଞ୍ଚି ଗଲେଣି ଲାଷ୍ଟ ଷ୍ଟେଜ୍ ଇଏରେ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ସିଂହନାଥ ମନ୍ଦିର ପାଖାପାଖି, ପାଖରେ ପହଞ୍ଚିଗଲୁ ପାଖାପାଖି। ଦେଖିକି ଗଲାବେଳେ ଟିକେ ଦେଖିକି ଯିବେ, ଖସୁଡ଼ା ଅଛି। ଏବେ ଆମେ ସିଂହନାଥ ମନ୍ଦିର, ଲୋକମାନେ ବି ଏଠି ଗହଳି କରିଦେଇଛନ୍ତି ପୁରା। ଏପଟେ ଆମର ଟିକେ ଗହଳି ହେଇଛନ୍ତି ପୁରା। ଏଇଟା ଆମ ଛୋଟିଆ ମନ୍ଦିରଟି। ଏପଟେ ବେଡ଼ାନା ଆଗରେ ଦୋକାନ, ଲୋକମାନେ ଏଠି ହାଲିଆ ହେଇକି ବସି ପଡ଼ିଛନ୍ତି ଆଗରେ। ଏବେ ଆମେ ବି ଆଗକୁ ମାଡ଼ି ଚାଲୁଛେ। ଏପଟେ ସବୁ ଗହଳି ଲୋକ ଦେଖିପାରୁଥିବେ। ଏପଟେ ଲୋକ ଦେଖିପାରୁଥିବେ। ଇଆଡ଼େ ମାମାଶ୍ରୀ, ଇଆଡ଼େ। ତ ଏପଟେ ଆମର ପଛପଟେ ବି ଗହଳି ହେଇଛନ୍ତି। ଟିକେ ବୁଲି ଆସିବା, ଆମେ ବି ଟିକେ ଯାଇକି ବୁଲି ଆସିବା ଲାଷ୍ଟ ଆଡ଼େ। ଇଆଡ଼େ ଆମର ଦୋକାନ ପଡ଼ିଯାଇଛି କିଛି। ତାଙ୍କ ସାଙ୍ଗ ମିଳିଯାଇଛନ୍ତି, ଅଙ୍ଗନବାଡ଼ି ସାଙ୍ଗ। ବେଡ଼ାନଙ୍କ ଅଙ୍ଗନବାଡ଼ି ସାଙ୍ଗ ମିଳିଯାଇଛନ୍ତି, ବହୁତ ଦିନ ପରେ ଦେଖା ହେଇକି ବେଡ଼ାନ ପୁରା ଭାବ ବିଭୋର। ଆପଣମାନେ ବି ସିଂହନାଥ ଯାତ୍ରା ଦେଖିବାକୁ ଆସିଲେଣି, ଆପଣ କେତେବେଳେ ଆସିବେ? ଆଉ ଏଇପଟେ ଯାତ୍ରା ଦେଖିବାକୁ ଏଇଠି ଆଇଛନ୍ତି। ତ ମା ଛୁଆ ପିଲା ସମସ୍ତେ ଆଇଛନ୍ତି। ଏଇ ଚାଲିଲେ ସବୁ, ଏଇ ଉପରକୁ ଚାଲିଲେଣି। ଯାତ୍ରା ଦେଖି ସାରିଲେ ସେ ଏବେ ଉପରେ, ଯାତ୍ରା ଦେଖି ସାରିଲେ ଏବେ ଉପରେ ଶୋଇବେ। ଯାଇଥିଲା ଗୋଟିଏ। ଏପଟେ ରଘୁନାଥଙ୍କ ମନ୍ଦିର ଦେଖିବା ପାଇଁ ବେଡ଼ାନା ଜିତ୍ କଲେ। ତ ଚାଲନ୍ତୁ, ଚଢ଼ ଚଢ଼, ଉପରକୁ ଚଢ଼। ବେଡ଼ାନା ସିଡ଼ି ଏବେ ଚଢ଼ି ଚାଲିଛନ୍ତି। ତାଙ୍କ ସାଙ୍ଗରେ ଯାତ୍ରା କହିଲେ ମାନେ ରଘୁନାଥ ମନ୍ଦିର ଟିକେ ଦେଖିଦେଇ ଆସିବା। ଉପରୁ ଏତେ ଦିନ ପରେ ଆଇছে, ତାଙ୍କ ସାଙ୍ଗରେ ଟିକେ ମାରିଯିବା। ତାପରେ ମଙ୍କୁ ଭାଇ ଆମର କହୁନ, ମଙ୍କୁ ଭାଇ ଏପଟେ ଶଙ୍ଖି ନଦୀ ଖାଇଲାଣି। ଖାଇଲା ବେଳେ ଆପଣ ଟିକେ ଦେଖିକି ଆସିବେ। ଶଙ୍ଖି ନଦୀ ଖାଇବାକୁ ଦେବେ ଆଣିକି ମୋବାଇଲ ଫୋବାଇଲ କାଟିକି ରଖି। ବେଡ଼ାନା ଉପରକୁ ଚଢ଼ି ଚାଲିଛନ୍ତି ମନ୍ଦିର। ଏଇପଟେ ଦେଖିପାରୁଥିବେ, ଚଢ଼ି ଚଢ଼ି ପୁରା ହାଲିଆ ହେଇଗଲୁ ଆମେ। ଏଇପଟେ ଆମର ମନ୍ଦିର ରହିଲା। ଏପଟେ ଆମର ଗୁମ୍ଫା ହେଇଯାଇଛି ସବୁ। ଏପଟେ ଆମର ରଘୁନାଥ ମନ୍ଦିରରେ ପହଞ୍ଚି ଯାଇଛି ଆସି। ବେଡ଼ାନା ଆଗେ ଭକ୍ତିରେ ମୁଣ୍ଡିଆ ମାରି ଚାଲିଛନ୍ତି। ରଘୁନାଥ ମନ୍ଦିର ପହଞ୍ଚି ଯାଇଛି। ଏଇଠି ଗୋଟେ ଛୋଟିଆ ଗୁମ୍ଫାଟିଏ ହେଇଛି, ଗୁମ୍ଫା ଘର। ବେଡ଼ାନା ସେ ଭିତରେ ବସିକି ଦେଖୁଛନ୍ତି କେମିତି କ'ଣ ଗୁମ୍ଫା। ଇଆଡ଼େ ଇଆଡ଼େ ଭିତରକୁ ଯାଉନି ଭିତରେ। ଏପଟେ ମାଙ୍କଡ଼ ଖାଇବା ଲୋକ ମାଡ଼ ପିଟି ଚପଲ କୁହ। ଏପଟେ ଦେଖିପାରୁଥିବେ ମାଙ୍କଡ଼ ମାନେ ବି ଏପଟେ ମାଙ୍କଡ଼ ମାନେ ବି ଯାତ୍ରା ଦେଖିବାକୁ ଆଇଛନ୍ତି, ସିଂହନାଥ ଯାତ୍ରା ସବୁ। ବେଡ଼ା ନାମ ଗାଣ୍ଡି ଫାଟିଗଲାଣି ମାଙ୍କଡ଼ ଦେଖି, କାରଣ ଗୋଟିଏ ମାଙ୍କଡ଼ ତାଙ୍କୁ ଗାଲ ଫଟେଇ ଦେଇଥିଲା। ମାନେ ଚୁଇଁ ମାନେ ସବୁ କୁଆଡ଼େ ଯାଉଛନ୍ତି। ପୁରା ଫିଲ୍ମ ପୋଜିସନରେ ସବୁ ପୁରା ପୋଜ୍ ଦେଇ ବସିଛନ୍ତି। ଏପଟେ ଆମ ପଛପଟେ ମାଙ୍କଡ଼ ମାନେ ସବୁ ବସିକି ଶଙ୍ଖିନଳୀ ଖାଉଛନ୍ତି ପୁରା। ତ ମାଙ୍କଡ଼କୁ ଦେଖି ବେଡ଼ା ଗାଣ୍ଡି ଫାଟିଗଲା ପୁରା, କାରଣ ଗୋଟିଏ ମାଙ୍କଡ଼ ତାଙ୍କ ଗାଣ୍ଡି ଫଟେଇ ବାଡ଼େଇଛି ଏକାଥରେ। ସେଇଦିନଠୁ ସେ ମାଙ୍କଡ଼ ମାନେ ଦେଖିଲେ ଡରୁଛନ୍ତି। ଭିତରେ ବୁଲିକି ଆସିଲା ପରେ ଏବେ ଆମେ ଯାତ୍ରା ଆଡ଼େ ମାଡ଼ି ଚାଲିଲୁ। ଦେଖିପାରୁଥିବେ ପ୍ରବଳ ଲୋକ ଭିଡ଼। ଏଇଟା ଆମର ଆଗରେ ଚାଲିଲେ ବାଇକ୍। ଏବେ ଆମେ ଆଗକୁ ମାଡ଼ି ଚାଲିବା। ପୁରା ଧୂଳି ଉଡ଼େଇ ଦେଲେଣି ଲୋକ। ଏପଟେ ସବୁ ଲୋକ ପୁରା ଧୂଳି ଉଡ଼େଇ ଦେଲେଣି। ଏ ଗେଡ଼ା ଆସି ଯାଇଛନ୍ତି ଏପଟେ।
ଆଉ ଆମେ
ଭାଇ ଆମର ବ୍ଲଗରେ ଆସି ଯାଇଛନ୍ତି, ଯାତ୍ରା ଦେଖିବାକୁ ଆସିଥିଲେ ଭାଉଜଙ୍କୁ ଧରିକି। କିଏ ହେଲା ଏ? ଏଇଟା ଆମ ସିଂହନାଥ ମନ୍ଦିର ଏଇଟା।
ଆମେ ଗହଳି ଭିତରେ ଏବେ ପଶିଗଲେଣି ଆସିକି ସିଂହନାଥ ଯାତ୍ରା ଇଏରେ।
ଆଉ
ଏପଟେ ବେଡ଼ାନା ବି ଅଛନ୍ତି, ହଜା ହଜି ହେଇଯିବେ। ପଛପଟେ ଦେଖିବେ କେତେ ଗହଳି।
ଭାଇନା, ଭାଇନା, ଭାଇନା।
ଯାତ୍ରା ଭିତରକୁ ଏବେ ଏଣ୍ଟ୍ରି କଲୁ, ଚାଲିଲୁ, ମାଡ଼ି ଚାଲିଲୁ।
ଗୋଟିଏ ଆଇସ୍କ୍ରିମ୍ କିଣିଲେ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା।
ଅନ୍ଧାର ହେଇଯାଇଛି, ଲାଇଟ୍ ଦେଇଦେବା ଭାବିଲୁ। ଏ ଭିତରେ ଆମେ ଭାବିଲେ ଟି ବ୍ରିଜ୍ ଲୋକ ନାହାନ୍ତି ତ ଇଆଡ଼େ ଆସିନଥିବେ। ତ ଏଇଠି ସବୁ ଲୋକ ଆସିକି ବାଲିରେ ଇଏ କରୁଛନ୍ତି। ଦେଖିବା ସେଠି ପ୍ରବଳ ଗହଳି, ପୁରା ଲୋକ ପୁରା ଜାମ୍ ହେଇଯାଇଛନ୍ତି ପୁରା ଇଏରେ। ଚାଲିଛୁ ଭିତର ଆଡ଼େ, ଜନ ସମୁଦ୍ର ହେଲା ଭଳିଆ, ପୁରା ସମୁଦ୍ର ଭଳିଆ ଲୋକ ଗହଳି ହେଇଛନ୍ତି। ସିଏ ହଜା ହଜି ହେଇଯିବ ବୋଲି ମୁଁ ତାଙ୍କ ପାଖରେ ଧରିକି ବୁଲୁଛି, ନହେଲେ କାଳେ ହଜିଯିବେ ବୋଲେ ତା ବୋଉ କହିବ କଣ ହଜିକି ଆଇଲ ଛୁଆ। ଲୋକଙ୍କ ଗହଳି ଦେଖିପାରୁଥିବେ ପୁରା। ଆମେ ଆଗ ସିଧା ସିଧା ମାଡ଼ି ଚାଲୁଛୁ, ତାପରେ ଦେଖିବା ଆସିକି ପଛରେ। ଲାଇକ୍ କରିବାକୁ ଟିକେ କହିଦିଅ, ଟିକେ ଲାଇକ୍ ଫାଇକ୍ ଟିକେ କରିଦେବେ। ଏଠି କହିଲେ ଠୁଙ୍କା ପୁରୀ ରେଡ଼ି ହେଇଗଲାଣି। ଲୋକମାନେ ଗପା ଗପ ଖାଇସାରିଲେଣି, ଗୋଲ ମାନେ କ'ଣ ଏଇଟା ଗୁପଚୁପ ଖାଇଦେଲେଣି ସବୁ। ଗୁପଚୁପ ଦୋକାନରେ ପ୍ରବଳ ଭିଡ଼। ତ ମଝିଆଡ଼େ ଏପଟେ ଏଇବାଟେ ପଳେଇବା, ଏପଟେ ଅଧିକ ଲୋକ ଅଛନ୍ତି, ଏପଟେ ଆମେ ନାଚକୁ ପଳେଇବା।
ଗୋଟିଏ କିଣିଲେ, ଗୋଟିଏ କିଣିଲେ, ଗୋଟିଏ କିଣିଲେ, ଗୋଟିଏ କିଣିଲେ ଆଉ ଗୋଟିଏ ଆଇସ୍କ୍ରିମ୍, ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣା ପାଇବା ପାଇଁ ଆସନ୍ତୁ ଦର୍ଶକ ବନ୍ଧୁ, ଆମ ଆଇସ୍କ୍ରିମ୍।
ତାପରେ ଚମରି ଗାଈ ମାନେ ନର୍ମାଲ ଗାଈ, ଜର୍ସି ଗାଈ ତ ଆସିବେ। ଜର୍ସି ଗାଈ ବି ଯାତ୍ରା ଦେଖି ଆଇଛି। ଦେଖନ୍ତୁ, ସେଇ ପୋଜ ଦେଲାଣି ପୁରା, ବ୍ଲଗରେ ଆସିବା ରେଡ଼ି ପୁରା ଯାତ୍ରା ଦେଖିବା ପାଇଁ। ତ ଆପଣ କେତେବେଳେ ଆସିବେ? ମାଡ଼ି ଆସନ୍ତୁ ଜଲ୍ଦି ଇଏରେ। ଏବେ ଆମର ଖୁଣ୍ଟିଆରେ ବ୍ୟସ୍ତ ପୁରା। ବେଡ଼ାନା ଦ୍ରୁତ ଗତିରେ ଉଠି ଯାଉଛନ୍ତି ଧୀରେ ଧୀରେ, ଆରାମସେ ବେଡ଼ାନାକୁ ପେଲି ଦେଇଥାନ୍ତେ। ଏପଟେ ପାମ୍ପଡ଼ ଚାଲିଛି ରେଡ଼ି। ଠିକ ଅଛି, ହେଇଯାଇଛି। ମାମା ଶ୍ରୀ ଏପଟକୁ ନହେଲେ ହଜିଯିବ। ଏବେ ଆମେ ଗହଳି ଭିତରେ ପଶି ଯାଇଛୁ ଯାତ୍ରା ମଝିଆରେ। ଏଠି ପ୍ରବଳ ଗହଳି। ଏପଟେ ସବୁ ଲୋକ କୁଆଡ଼େ ଆସିଯାଇଛି? ଏଇଟା ମୋ ମାଉସୀ ପୁଅ ଦେଖା ଯାଇଥିଲେ, ସେ କହିଲେ ବ୍ଲଗ ଟିକେ ଆସିବେ, ତ ମୁଁ କହିଲେ ହଉ ଆସିଯାଉ, ଆଉ କ'ଣ କରିବା। ପଛରେ ଆମର ବେଡ଼ାନା ବି ଅଛନ୍ତି।
ଆଉ ଟିକେ
ହଜିଯିବ ଇଆଡ଼େ ବେଡ଼ାନା।
ହଉ, ମୋର ମୋ ଫଟୋ ଏଠି।
ହଉ, ଲୁହା ଜିନିଷ ସବୁ ଲୋକ କିଣିବାରେ ବ୍ୟସ୍ତ। ଏପଟେ ଲୋକ, ପଛପଟେ ଲୋକ ଆଲିଆ ହେଇ ବସି ପଡ଼ିଲେଣି। ମାମାଶ୍ରୀ ଆଡ଼େ ଏପଟେ ପ୍ରବଳ ଗହଳି ଆମର ଏପଟେ। ମୋର ଗହଳି ଭିତରକୁ ମାଡ଼ି ଚାଲିଲ। ପ୍ରବଳ ପ୍ରବଳ ଗହଳି। ଏଇ ଗହଳି ଭିତରେ ଆମେ ମାଡ଼ି ଚାଲିଛୁ। ଆମର ଏଠି ଠେକୁଆ କାମ ହଜି ଯାଇଲେଣି।
ତ ପିଲାମାନେ ଏଠି ପେଁ ପାଁ କରିକି ସବୁ କେଁ କାଁ କରିକି ତାଙ୍କୁ ଟ୍ରେନ୍ ହର୍ନରେ ବସେଇ ଦେବା କଥା। ହର୍ନ ନ ଲଗେଇକି ଟ୍ରେନ୍ ଲଗେଇ ଦେବା କଥା, ଆମକୁ ବସେଇ ଦେବା। ଏମାନେ ପେଁ ପାଁ କରିବେ।
ଶାଢ଼ୀ 200 ଟଙ୍କା, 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 ଶାଢ଼ୀ 200 ଟଙ୍କା।
ସବୁ ଏପଟେ। ଏପଟେ 10 ଟଙ୍କିଆ ହାରକ ମାରିଲେ ପୁରା ଭିଡ଼। ତ ଆପଣମାନେ ପାଣି ଫ୍ରି ପାଇବା ସାଙ୍ଗରେ ଏଠି ଧୂଳି ବି ମାଗଣାରେ ପାଇବେ। ଧୂଳି 2-4 କିଲୋ, ବେଦାନ୍ତଙ୍କ ପାଟିରେ 3 କିଲୋ ଧୂଳି ପଶିଗଲାଣି। ଏପଟେ ଆମେ ମଝିରେ 4 କିଲୋ ଯିବ, ଚତୁର୍ଥ ଗଳି। ଚલો ମାରି ଚલો। ଭାଇ ଆମର ଚିଲେଇଲାଣି, ଗହଳି ଲାଗିଛି, ଗହଳି ଲାଗିଛି। ମୋର ପଞ୍ଚମ ଗଳି ଅବିକା ପଶି ଯାଇଛି। ଏପଟେ କମ ଗହଳି। ଆଗରେ ଟ୍ରେନ୍ ଯାଉଛି ଏପଟେ। ତ ଟ୍ରେନ୍ର ହର୍ନଟା ଇଆଡ଼େ ପଳେଇ ଯାଇଛି। ସେ ଯିବା କଥା ଟ୍ରେନ୍ ଲାଇନ୍ରେ, ଏପଟକୁ ପଳେଇ ଯାଇଛି। ଟ୍ରେନ୍ ବି ଆସିକି ବାଲିରେ ବୁଲିଲାଣି। ଏ ହର୍ନ ବାଜି ଦେଖିବ। ଚାଲ ଚାଲ। ଏବେ ଆମେ ରିଟର୍ନ ଚାଲି ଯାଉଛୁ। ବହୁତ ବ୍ଲଗ ହେଇଗଲା, ଆମେ ବହୁତ ବୁଲିଲୁ। ମୋ ସାଙ୍ଗ ଗୋଟେ ଦେଖା ଯାଇଛନ୍ତି ଯାତ୍ରାରେ। ଗୋଟେ କରିଦେବ। ବେଦାନ୍ତଙ୍କ ଫ୍ୟାନ୍ ମିଳି ଯାଇଛନ୍ତି। ବେଦାନ୍ତ ଟିକେ ଆନ୍ସର କରିଦେଲେନି। ଆଉ ବେଦାନ୍ତଙ୍କ ଫ୍ୟାନ୍ ମିଳି ଯାଇଛନ୍ତି, ସବସ୍କ୍ରାଇବର ୟୁଟ୍ୟୁବରୁ। ଚାଲ ମାରି ଚାଲ। ଦେଖାଯାଉନି। ଆମେ ତ ଏବେ ଗେଟ୍ ଦେଇକି ଆସିଗଲୁ ଇଏରେ। ଏବେ ଯା, ଏଇପଟେ ଏଇପଟେ ବାଟ, ଏପଟେ ଏପଟେ ପଳେଇ ଯା, ନହେଲେ ଚୁଟା ମାରିକି ସେ ପଇସା ନେଇଯିବ 10 ଟଙ୍କା। ବେଟାନାର ମୋର ଏବେ ଟିକେ ମନ୍ଦିର ଆଡ଼େ ଟିକେ ବୁଲି ଆସିବା ଆଡ଼େ, ବୁଝିଲ ତ? ଏପଟେ ଲୋକ ପୁରା ଇଟିଲି ତରକାରୀ ମାନେ ଭୋଜନ ଖାଇବ ରେଡ଼ି। ତ ଏଇଠି ଆମର ମନ୍ଦିର, ହଁ, ସିଂହନାଥ ମନ୍ଦିର। ତ ମାମାଶ୍ରୀ ଆମର ଏଇଠି ଆସି ଯାଇଛନ୍ତି ପୂଜା କରିବାକୁ। ସିଂହନାଥ ମନ୍ଦିର ଡ୍ୟୁଟି ପଡ଼ିଛି। କୁନା ଆମର ଏଇଠି ଆସି ଯାଇଛନ୍ତି ପୁରା ଡ୍ୟୁଟି କରିବାକୁ। ଖେଳ ତାକୁ ଇଶାରା ଡାକୁଛନ୍ତି ମାମାଶ୍ରୀ। ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ଆଗରେ ବେଟାନା ଚାଲିଛନ୍ତି। ତାହେଲେ ଆମେ ରିଟର୍ନ ଚାଲିଲୁ। ଦେଖିବା ମନ୍ଦିର ଭିତରକୁ ପ୍ରବେଶ ମିଳିବ ବେଲେ ଆମେ ମନ୍ଦିର ଆଡ଼େ ଟିକେ ବସିଯିବା। ଆଗରେ ବେଟାନା ଚାଲିଛନ୍ତି। ମନ୍ଦିର ଦୃଶ୍ୟ ଦେଖିପାରୁଥିବେ ପୁରା। ଭିତରକୁ जाएंगा, चप्पल खोल के जा। ଚାଲ ମନ୍ଦିର ଆଡ଼କୁ ଚାଲ। ନା, ମୁଁ ଏଇଠି ଆମର ପଣା ବୁହା ବୁହି କାର୍ଯ୍ୟରେ ଲାଗି ଯାଇଛନ୍ତି। ମନ୍ଦିର ଗେଟ୍ ଭିତରେ ପଳେଇ ଆସିଯାଇଛି। ଆସିଯାଇଛନ୍ତି ଏପଟେ ଦର୍ଶନ। ଏପଟେ ସିଂହନାଥ ମନ୍ଦିର, ଆମର ମନ୍ଦିର। ଇଆଡ଼େ ଠିଆ ହଉନା ଏଇଠି। ବେଦାନ୍ତର ମନ୍ଦିର ଦର୍ଶନ କରିକି ଆସିଲୁ। ଇଆଡ଼େ ଏଇଠି କ୍ୟାମେରା। ବେଦାନ୍ତର ମନ୍ଦିର ଦର୍ଶନ କରିକି ଆଇଲୁ। ଏବେ ଚାରିପଟେ ବେଦାନ୍ତ ଆମର ଆଗରେ ମାଡ଼ି ଚାଲିଲେ। ପୁଣି ଥରେ ଆମକୁ ବାଟ ଦେଖାଇ ଦେଖାଇ ଚାଲ, ମାଡ଼ି ଚାଲ। ତ ଆମେ ଏବେ ଏକ୍ଜିଟ୍ ଦ୍ୱାରରେ ମାଡ଼ି ଚାଲିଛୁ, ପ୍ରସ୍ଥାନ ବାଟରେ। ତ ଆପଣମାନେ ବି ଜଲ୍ଦି ମାଡ଼ି ଆସନ୍ତୁ ଯାତ୍ରା ଦେଖିବାକୁ। ତ ଗାଈ ବାଛୁରୀ ସବୁ ଆସିଲେଣି, କୁକୁର ବି ଯାତ୍ରା ଦେଖି ଆଇଲେଣି, ମାଙ୍କଡ଼ ବି ଦେଖି ଆଇଲେଣି। ତ ଆପଣ କେତେବେଳେ ଆସିବେ? ଜଲ୍ଦି ମାଡ଼ି ଆସନ୍ତୁ। ସନ୍ଧ୍ୟା ହେଇଗଲା, ଯାତ୍ରା ବି ସରି ଆସିବାକୁ, ସରିନି, ଆମେ ଯାଉଛୁ ଏବେ କିନ୍ତୁ। ଆଉ ସେଟା ବି ଏପଟେ ଯାଉଛନ୍ତି। ଏଠି ବନେଇ ଦିଅ କ୍ୟାମେରାକୁ ଟିକେ। ତ ଏବେ ଆମେ ଏକ୍ଜିଟ୍ ଗେଟ୍ରେ ମାଡ଼ି ଚାଲିଛୁ। ଏପଟେ ଲୋକ ବି ମାଡ଼ି ଆସିଲେଣି। ଏପଟେ ଆମେ ଗେଟ୍ରେ ବାହାରି ଚାଲିଛୁ। ଏପଟେ ବି ଆମେ ସବୁ ମାଡ଼ି ତା ବାବୁ ଟିକେ ଦାଇଛ, ଟିକେ ଦାଇଛ। ବେଦାନ୍ତର ମୋର ଟି ବ୍ରିଜ୍ ଏଡ଼ା ନଉନ କ୍ୟାମେରାକୁ। ଏବେ ଆମେ ବେଦାନ୍ତର ମୋର ଟି ବ୍ରିଜ୍ ଦେଇ ଯାଉଛୁ, ଏବେ ରିଟର୍ନ ଯାଉଛୁ। ବ୍ଲଗକୁ ଏଣ୍ଡ କରିବା ଟାଇମ୍ ଆସିଯାଇଛି। ଝିଅ ଆମର ହାଲିଆ ହେଇକି ବସି ପଡ଼ିଲାଣି ଏପଟେ। ଝିଅ, ମୁଁ ଏଠି ରାକେଟ୍ ଆଣିଛି, ଖାଲି ଗଲେ ଖେଳିବି। ତୁ କ'ଣ ଆଣିଲୁ? କିଛି ଆଣିନୁ, ତୁ ଆଇଛୁ କୁଆଡ଼େ? ଇଆଡ଼େ ଆମର ଭାବିଥିଲୁ କିଛି ଖାଇବାକୁ, କିନ୍ତୁ ସେଇଟା 4 କିଲୋ ଧୂଳି ଖାଇଦେଇକି ଆଇଲୁ। ଏତେ ଧୂଳି ଯେ ଆମେ କିଛି ଖାଇବାକୁ ମନ ହେଲାନି, ତେଣୁ ଆମେ ପଳେଇ ଆଇଲୁ। କହିଲୁ ବାଟରେ ଦେଖିକି ଯୋଉଠୁ ଖାଇଦେବା ଯାହା। ରହ ମାଇକିନା, ମୁଁ ଝାଡ଼ା ହେଇଛି, ଫୋନ୍ ନ ଗଲେ କଥା ବୁଝିବି। ଶଳା ଟିକେ ଶାନ୍ତିରେ ଝାଡ଼ା ବସେଇ ଦେବୁନି ମୋତେ? ରହ, ମୁଁ ନଦୀରେ ଝାଡ଼ା ବସି ଯାଉଛି, ଫୋନ୍ ରଖ।